ତମ ବାହାଘର ପରେ ତମକୁ ଏମିତି ଗୋଟେ ଟ୍ରିଟ୍ ବି ମିଳିନି, ତ ଏଇ ବାହାନାରେ ମୁଁ ତମକୁ ଗୋଟେ ଟ୍ରିଟ୍ ବି ଦେଇଦେବି। ଏତେ ଦିନ ପରେ ମୋତେ ଆଜି ଟିକେ ସମୟ ମିଳିଛି, ତ ମୁଁ ଆଜି ତମ ଦୁଇ ଜଣଙ୍କୁ ଲଞ୍ଚ କରିବା ପାଇଁ ନିଶ୍ଚୟ ନେଇକି ଯିବି।
ଯାହା ହଉ ପ୍ରଭୁ, ଏତେ ଦିନ ଧରି ମୁଁ ରୁଦ୍ର ଭାଇଙ୍କ ବିଷୟରେ ଯେଉଁ କଥାକୁ ନେଇକି ଏତେ ଚିନ୍ତା କରୁଥିଲି, ସେ କଥାକୁ ନେଇକି ଆଉ ଚିନ୍ତା କରିବାକୁ ପଡ଼ିବନି।
ମୁଁ ବାହାଘର ଆଗରୁ ଯେଉଁ ରେଖାଙ୍କୁ ଜାଣିଥିଲି, ତମେ ଯଦି ସେଇ ରେଖା ହେଇଥାନ୍ତ ନା, ତମେ ମୋତେ ଆଜି ଏକୁଟିଆ ମୋ ସହିତ ଲଞ୍ଚ କରିବା ପାଇଁ ମନା କରିନଥାନ୍ତ। ଏମିତି ଲାଗୁଛି ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛ, ଯୋଉଟାକି ମୁଁ ଏବେ ଆଦୌ ଆକ୍ସେପ୍ଟ କରିପାରୁନି। ତମେ କ'ଣ ଏତିକି ବୁଝିପାରୁନ କି ମୁଁ ତମକୁ? ରୁହ ରେଖା।
ରୁଦ୍ରବାବୁଙ୍କର ମୋ ସହିତ ଏମିତି ବ୍ୟବହାର କରିବା ପାଇଁ ତାଙ୍କ ସାହସ କେମିତି ହେଲା? ମୁଁ ହଉଛି ତାଙ୍କ ସାନ ଭାଇଙ୍କ ସ୍ତ୍ରୀ, ଏକଥା ଜାଣିକି ବି ସେ ମତେ କେମିତି ଛୁଇଁ ପାରିଲେ? ହଁ, ସେ ସବୁ କଥା ମତେ କେମିତି କହିପାରିଲେ? କେମିତି?
ମୋତେ ଯାହା ଲାଗୁଛି, ଏବେ ସ୍ମୃତି ଆଉ ମୋତେ ଏକା ସାଙ୍ଗରେ ଦେଖିଲେ ବି ରୁଦ୍ର ଭାଇଙ୍କୁ ଏତେ କଷ୍ଟ ହଉନି। ଯଦି ତାଙ୍କ ମନକୁ ଏତେ କଷ୍ଟ ବି ହେଇଥାନ୍ତା, ତାହେଲେ ସେ କେବେ ବି ଆମ ଦୁଇ ଜଣଙ୍କ ସହିତ ମନୀଷା ଦିଦିକୁ ନେଇକି ସାଙ୍ଗରେ ଆସିନଥାନ୍ତେ କି ଆମ ଦୁଇ ଜଣଙ୍କୁ ବାହାଘର ପରେ ଏମିତି ଲଞ୍ଚ ପାଇଁ ବି ଡାକିନଥାନ୍ତେ।
ତମେ ତମ ଭାଇଙ୍କର କଷ୍ଟ କମେଇବା ପାଇଁ ଆମ ଦି ଜଣଙ୍କ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛ? ସୌଭାଗ୍ୟ, ମୁଁ ତମକୁ କିଛି ପଚାରୁଛି ପରା, କୁହ ମତେ, ତମେ କଣ ଏଇଆ ଚାହୁଁଛ?
ସେତେବେଳେ ସ୍ମୃତି ମୋତେ ଯେଉଁ ପ୍ରଶ୍ନଟି ପଚାରିଥିଲେ, ମୁଁ ତାର ଉତ୍ତର ଦେଇପାରିନଥିଲି। ହେଲେ ଆଜି ମୋର କାମ ସରିବା ପରେ ପ୍ରଥମେ ମୁଁ ଘରକୁ ଯାଇକି ସ୍ମୃତିଙ୍କର ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି ଆଉ ତାଙ୍କୁ ମୁଁ ସଫା ସଫା ଜଣେଇଦେବି ଯେ ମୁଁ କ'ଣ ଚାହୁଁଛି। ମୋର ଯଦି ଏବେ ଗୋଟେ ଅର୍ଜେଣ୍ଟ କାମ ନଥାନ୍ତା, ମୁଁ ତୁମକୁ ଏଠି ଏମିତି ଏକୁଟିଆ ଛାଡ଼ିକି ଯାଇନଥାନ୍ତି। ମୁଁ ତାହେଲେ ଆସୁଛି, ଆମେ ଏକାଥରେ ଘରେ ଦେଖା ହେବା।
ଠିକ୍ ଅଛି।
ବ୍ୟସ୍ତ ହୁଅନି, ମୁଁ କିଛି ସମୟରେ ଫେରି ଆସିବି।
ତମ ପାଇଁ, କେବଳ ତମ ପାଇଁ ମତେ ଆଜି ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡିଲା ସୌଭାଗ୍ୟ। ମୁଁ ଯାହା ଦେଖୁଛି, ତମେ ବାକି ସମସ୍ତଙ୍କ କଥା ବହୁତ ଚିନ୍ତା କରୁଛ, ହେଲେ ମୋ କଥା ତମେ ଥରୁଟିଏ ହେଲେ ବି ଚିନ୍ତା କରୁନ। ଯଦି ତମେ ଥରୁଟିଏ ହେଲେ ବି ମୋ କଥା ଚିନ୍ତା କରିଥାନ୍ତ ନା, ତାହେଲେ ତମେ କେବେ ବି ମତେ ଏକୁଟିଆ ରୁଦ୍ରବାବୁଙ୍କ ସହିତ ଛାଡ଼ିକି ଯାଇନଥାନ୍ତ। ମୁଁ ତ ଏ କଥା ବୁଝି ସାରିଲିଣି ଯେ ତମେ ତମ ବଡ଼ ଭାଇଙ୍କ ମନର ଦୁଃଖକୁ କମେଇବା ପାଇଁ ତମେ ତମ ନିଜଠୁ ବି ମତେ ଦୂରେଇ ଦେବା ପାଇଁ ରାଜି ଅଛ। ସୌଭାଗ୍ୟ, ତମ ମନରେ ମୋ ପ୍ରତି କେବେ ଭଲ ପାଇବା ନଥିଲା କି ମୁଁ ମୋ ପ୍ରଶ୍ନର ଉତ୍ତର ଆଉ ତମଠୁ ଶୁଣିବାକୁ ଚାହୁଁନି କି ଆଗକୁ ମୁଁ ତମକୁ ଆଉ କୌଣସି ପ୍ରଶ୍ନ ପଚାରିବିନି। ତମେ କହିକି ଯାଇଥିଲ ନା, ଘରକୁ ଫେରିଲେ ଆମେ ଦି ଜଣ ଦେଖା ହବା, କିନ୍ତୁ ସେ ଘରେ ଆମର ଆଉ କେବେ ବି ଦେଖା ହବନି ସୌଭାଗ୍ୟ। କାହିଁକି ନା ମୁଁ ସେ ଘରକୁ ଆଉ କେବେ ବି ଫେରିବିନି, କେବେ ବି ନୁହଁ।